ସଙ୍ଗ ସଖାଗଣ ସର୍ବେ ରଖନ୍ତି ଗୋଧନ। ସଙ୍ଗ ସଖାଗଣ ସର୍ବେ ହୋଇ ଆମ୍ଭେ ମେଳି, ରାତ ଥାଉଁ ବଛା ଘେନି ଯିବୁ ଆମ୍ଭେ ଚଳି ଗୋ ଜନନୀ। ଗୋଧନ ନୋହିଲେ ଯେବା ଭର ବର୍ଦ୍ଧମାନ, ଅତି ଉଦଣ୍ଡରେ ସେ ହୋ କ୍ଷୀରହୀନ ଗୋ ଜନନୀ। ରଜ ବାଳକ ମାନେ ଯାଉଛନ୍ତି ରଙ୍ଗେ, ଆଜ୍ଞା ଦେଲେ ବଛା ଘେନି ଯିବି ତାଙ୍କ ସଙ୍ଗେ ଗୋ ଜନନୀ। ଆପଣା ବୃତ୍ତି ଜୀବିକା ଯେହୁ ନ ଶିଖଇ, କୁଳ ଅଧମ ବଲିଣ ତାହାକୁ ବୋଲାଇ ଗୋ ଜନନୀ। ଆମ୍ଭ ତହୁଁ ଯେଉଁମାନେ ଛନ୍ତି ସାନ ସାନ, ଗୋଦହନ ବିଦ୍ୟାରେ ଅଟନ୍ତି ପରିପୂର୍ଣ୍ଣ ଗୋ ଜନନୀ। ଯେତେ ହୋଇଲେ ଗୋପାଳ ଜାତି ସିନା ନରପତି ହେଲେ ଜୀବିକା ଛାଡ଼ିବ କି କେବେ ଗୋ ଜନନୀ।
ନାଇଁ ଧନ, ବନକୁ ଯିବା କଥା ନ କୁହ ତୁ ମତେ। ବନକୁ ନ ଯା ଶ୍ୟାମ ସୁନ୍ଦର ରେ, ନେତ୍ର ପିତୁଳି ମୋର ଅନ୍ଦରରେ। ବନକୁ ନ ଯା ଶ୍ୟାମ ସୁନ୍ଦର ରେ, ନେତ୍ର ପିତୁଳି ମୋର ଅନ୍ଦରରେ।
ମାଳିରେ ଘୋର ବନ ଗୋଚାରଣ ନ ପାରିବୁ କରି।
ଇଚ୍ଛା କରିଛି ବଛା, ଇଚ୍ଛା କରିଛି ବଛା, ଘେନି ଯିବି ଗୋ ମା, ମନା ନ କର ମତେ। ଇଚ୍ଛା କରିଛି ବଛା, ଘେନି ଯିବି ଗୋ ମା, ମନା ନ କର ମତେ। ବନ ନ ଯିବି, ଗ୍ରାମ ପାରୁ ସେ ଥିବି, ଗ୍ରାମ ପାରୁ ସେ ଥିବି, ସଖାମାନଙ୍କ ସଙ୍ଗେ ଦିନ ନେବି ଗୋ ମା, ମନା ନ କର ମତେ। ବୋଲିବୁ ମୋର ଧନ ଅଛି ଅପାର, ଧନ ଅଛି ଅପାର, ଏହି ବିଚାରେ ମୁଁ ଯୋଗ୍ୟ ହେବି ଗୋ ମା, ମନା ନ କର ମତେ।
ବନମାଳୀରେ ଘୋର ବନ ଗୋଚାରଣ ନ ପାରିବୁ କରି। ବନମାଳୀରେ ମୋତେ ନ କରଳି, ବନମାଳୀରେ ଆରେ ଜୀବ ଧନ ମୋର ରତନ, ଆରେ ଜୀବ ଧନ ମୋର ରତନ, ଦଣ୍ଡେ ନ ଦେଖିଲେ ତୁମେ ପାଗଳି ବନମାଳୀରେ। ଏହା କାହୁଁ ଶିଖିଲୁ ତୁହି ବନେ ବସା ନେବାର ପାଇଁ? ଏହା କାହୁଁ ଶିଖିଲୁ ତୁହି ବନେ ବସା ନେବାର ପାଇଁ? ମୁଁ ପୁତ୍ର ରଙ୍କୁଣୀ ଆରେ ନୀଳମଣି, ମୁଁ ପୁତ୍ର ରଙ୍କୁଣୀ ଆରେ ନୀଳମଣି, ତୁଇ ତ ମୋହର ନେତ୍ର ପିତୁଳି ବନମାଳୀରେ।
ମାତା ପୁତ୍ରଙ୍କର ଏଠି କଣ ଚାଲିଛି? କେଉଁଥିପାଇଁ ଦୁଃଖିତ ଯଶୋଦେ?
ହେ ପିତା, ବଛା ନେବା ପାଇଁ ବନେ ମାତ ମତେ ବାରମ୍ବାର କରୁଛନ୍ତି ମନା। ମୋତେ ତୁମେ ଆଜ୍ଞା ଦିଅ ପିତା, ଆଜ୍ଞା ଦିଅ ପିତା, ଆଜ୍ଞା ଦିଅ ପିତା ମୋତେ ଥର।
ରେ ବସା ନେବା ପାଇଁ ନ ଧର ତୁ ମନେ। ରଙ୍କୁ ନିରାଧନ ରେ ମୋ ହନ ବନ କଲେ ବନ ଜୀବଧନ, କଲେ ବନ ଜୀବଧନ, ବୋଲିବେ ପ୍ରଜାରେ, ବୋଲିବେ ପ୍ରଜା। ରାଜା ସୁତ ତୁଇ ରାଜା ପଣେ ମନ ମଜା, ତୋରା ରୀତି ଦେଖି ମୋରା, ତୋରା ରୀତି ଦେଖି ମୋରା, ତୋରା ଲୁଚି ମଜାରେ, ତୋରା ଲୁଚି ମଜା। ଦେବ ତାଙ୍କୁ ତୋଷ କରି ଦିଆ ବଳି ଭୋଜା, ମନ ଇଚ୍ଛା କଲେ ରତ୍ନ, ମନ ଇଚ୍ଛା କଲେ ରତ୍ନ, ପଲ୍ୟ କରେ ସଜାରେ, ପଲଙ୍କରେ ସଜା। ରାଜସୁତ ତୁଇ ଶିଖନା ଜରିତି, ଜଗତ ନିନ୍ଦା କରିବ ଚରାଇଲେ ଗାଈ।
ଅଛି ରାଜରାଜପୁରେ।
ମାତା ବ୍ରଜେଶ୍ୱରୀ ବାରମ୍ବାର ଅଳି କରେ ଅଝଟିଆ କାହ୍ନୁ ବନସ୍ତରେ ଚରାଇବ ଗାଈ। ଏହା କଣ ହେବ?
5 ବର୍ଷର ସୁତ ଅତି ଅଲିଅଳ ବୋଲୁଛନ୍ତି ରଖିବେ ଗୋଧନ। ଗୋଚାରଣ ବିଦ୍ୟା ଏତେ କଣ ସହଜ?
ଗୌଡ଼ ଘରର ପୁଅ ହେଇ କଣ କୂଳ ଯୋଗ୍ୟ ହବ? ସବୁଦିନ ଥାଏ କଣ ଧନ ବଡ଼ପଣ? ବୁଦ୍ଧିମାନ ସିନା ଶିଖେ ଆଗେ ନିଜ ବୃତ୍ତି। ପୁଅର ମନ ନ ଭାଙ୍ଗି ପଠାଅ ବନକୁ। ଆରେ ବାପ, ଖୁଆଇ ଆଣିବି ତତେ ତୋ ଭାଉଜ ପରସା।
ତୁ ସମ୍ବାଦ ଶୁଣିଲା ବେଳକୁ କ୍ରୋଧ ପାଇ ଜଳି ଉଠେ ଅନ୍ତରେ ମୋର। କ୍ଷୀର ସଙ୍ଗେ ନାସିଲା ପକ୍ଷଣୀ, ଶକଟାକୁ ସଆରିଲା କରି ପ୍ରଦାନ। ଅକ୍ରମା ଶିଳରେ ପଡ଼ି ତୃଣାବ୍ରତ ହରାଇଛି ପ୍ରାଣ। କି ଉପାୟ କରିଅଛ ତୁମ୍ଭେ?
ଚାହୁଁ ଚାହୁଁ 5 ବର୍ଷ ଗଲାଣି ଯେମିତି, ବେଳହୁ ଅନେକ କରି ପ୍ରତିକାର ବୃଥା ସର୍ବ ଯାଇଅଛି ହୋଇ। ଚାହୁଁ ଚାହୁଁ ହେବ ସବୁ ଆମ୍ଭ ସମକକ୍ଷ। ଭୋଜପତି ବିଦୂଷକ ଯାଇଅଛି ବସ୍ୟା ନିକଟକୁ।
ସୁବତ୍ସବୀର, ବିଦୂଷକ ଦେଇଥିବ ବାର୍ତ୍ତା, କି ଉପାୟ କରିଅଛ ତୁମ୍ଭେ?
ନିମନ୍ତ୍ରିତ ବଶାସୁର ଅସହାୟ ରାଜପୁର ଆଜି ସମସ୍ତେ ଚିନ୍ତିତ। ପାରିବ କି ରଖି ତୁମ୍ଭେ ରାଜାର ସମ୍ମାନ?
ଦୁଶ୍ଚିନ୍ତାରେ ମସ୍ତିଷ୍କ ଫାଟି ପଡୁଅଛି। ସାମାନ୍ୟ କାମ ପାଇଁ ପରକ ହସ୍ତରେ ମରିବା ଲଜ୍ଜାର କଥା। କୂଳକୁ କଳଙ୍କିତ କରିବା ପାଇଁ ଯାଇଥିଲେ ଗୋପେ, ନାନା ମାୟା ରଚନା ସେ ନ ପାରିବେ ପରି। ସେମାନେ ଯିବା ଉଚିତ ହେଲା ନାହିଁ। ବୀରତ୍ୱ ଦେଖାଇବାର ନାମ ହୋଇଲା କିସ? ରୂପେ ମୁହିଁ ଯିବି ଗୋପେ, କଷ୍ଟ ଦଶା ଆଣିବି ପକାଇ, ନିର୍ଭର କର ରାଜକାର୍ଯ୍ୟ।
ଠିକ କହିଅଛି ବତ୍ସ, ଶତ୍ରୁ ଦମନର ବାନା ଉଡ଼ାଅ ଜଗତେ।
ଆଜ୍ଞା ମହାରାଜ।
ବିଦୂଷକ।
ଆଜ୍ଞା।
ବାର୍ତ୍ତାବହ ତୁମ୍ଭେ।
ଆଜ୍ଞା, ପଥେ ଆସୁ ଆସୁ ଦେଖା ହେଲା ବକ ସଙ୍ଗେ। ବାକ୍ୟ ଲୋପ କରୁ କରୁ ହୋଇଗଲା। ପଥେ ଆସୁଅଛି ବକା ଛାମୁକ ଦର୍ଶନେ।
ବକା ଆସୁଅଛି, ଅନ୍ତରଙ୍ଗ ମୋର ଦୁଃଖ ପାରନ୍ତା କି ସହି?
ବିପ୍ର ବିଜୟୀ ମଥୁରାଂଶର ଜୟ ହେଉ।
ଆସ ଆସ ସଖା, ବହୁଦିନ ପରେ ଭେଟ ହେଲା ତୋର ସଙ୍ଗେ।
ରାଜା ପ୍ରାସାଦର ବିଷାଦର ଛାୟା, ବାର୍ତ୍ତା ପାଇ ଆସିଅଛି ଛାମୁଙ୍କ ଦର୍ଶନେ। କ୍ୟ ବତ୍ସାବୀର, ଆସିଅଛ ତୁମ୍ଭେ? ଆସ, ବକ୍ଷର ବକ୍ଷେ ମେଳେଇ ଆତ୍ମାର ସନ୍ତୋଷ ଲଭିବା।
ଧନ୍ୟବାଦ। ବନ୍ଦନଗିରି ପରା ଦିଶବେନି ଯୋଦ୍ଧା। ଆମ ବନମାଳୀ ପରା ହଇଲେ ବଇ କଣ୍ଟକ ବସେ ହଇଲେ କଣ୍ଟକ। ହଟାଅ ହଟାଅ ଯାହାର ବୁଦ୍ଧି ବଳ, ଶତ୍ରୁ ଦମନ ଯେପରି ହୋଇବ ଅଚିରେ।
ବତ୍ସା, ଗୋପେ ଯାଇ ହେବ ତୃଣା ଶକଟାର ସମ। ନା ନା ରେ ବତ୍ସା, ପାରିବୁ ନାହିଁ। ସେମାନଙ୍କ ମାୟା ବିଚିତ୍ର ଅଟଇ। ଏଇ ଦେଖ, ମାୟା ବକ ରୂପ ଧରି ବସିଲେ ଏଠାରେ। ଚଞ୍ଚୁ ମୋର ଲମ୍ବି ଯିବ ଗୋପପୁର ଯାଏ। ରହିଯାଅ ବତ୍ସା, ଯାଉଅଛି ମୁହିଁ।
କଣ ଧ୍ରୁବ ବେଇମାନ ବକ, କରି ନ ପାରିବି ମୁଇଁ ରାଜକାର୍ଯ୍ୟ। ରହିଯାଅ ବକ, ବତ୍ସା ରୂପେ ମୁହିଁ ଯିବି ଗୋପେ, କଷ୍ଟ ସେ ଆଣିବେ ପକାଇ, ନିର୍ଭର କର ରାଜକାର୍ଯ୍ୟ।
ସଖା ମତେ ବକା ବତ୍ସା ନକରରେ ହଟ, ସଖା ମତେ ବକା ବତ୍ସା ନକରରେ ହଟ, ସାମାନ୍ୟ ଦମନ ତାକୁ ନମରରେ ସତ ମାୟା ପାରୁଛି ଜାନି, ବୀର ସଙ୍ଗେ ନାଚିଲା ସେ ଓ ସଖୀ।
କିମ୍ପାକର ନିଜ ନିଜ ମଧ୍ୟେ ଯାଅ, ଆଗେ ଦେଖ କାର୍ଯ୍ୟ ସମାପନ। ବଡ଼ ବଡ଼ ବାକ୍ୟ ଲୋପେ ନାହିଁ ମୋର ସଦା। ଯାଅ, ଶୁଭ ଏଇ ଶୁଭ ଆଶୀର୍ବାଦ।
ଦେଖାଯାଉ କିଏ ଅଠେ ନେଉଅଛି ରାଜ୍ୟ।
କାହ୍ନୁ କେଣିକି ଗଲା? ଏତେବେଳେ ବିଳମ୍ବ ହେଲାଣି, ଏଯାଏଁ ଫେରି ଆସିଲା ନାହିଁ।
ହଁ ମା, ମୁଁ ଆସି ପହଞ୍ଚି ଗଲିଣି। ମା, ମୁଖରା ମାଉସୀ ସ୍ନେହ ନ ପାରଇ ବର୍ଣ୍ଣି। ଗୋବର୍ଦ୍ଧନ ଭାଇ ମୋର କେତେ ମହାନ ମା। ଗୁପ୍ତ ଧନ ପଞ୍ଚଦ୍ରବ୍ୟ ହସି ହସି ଦେଲେ ମୋତେ ଦାନ। ମୋର ଆଉ ଭୟ କାହା ପରେ? ଆଜ ମୁହିଁ ରଖିଯିବି ବଛା।
କାହ୍ନା।
ମା, ଏ ପଞ୍ଚଦ୍ରବ୍ୟର ରହିଅଛି ଗୁଣ ଯେ ଅପାର। ସଙ୍ଗେ ନେଇ ଯିବି ବନ ଘରେ, ବିପଦ ଆସିଲେ ମୋତେ ନ କରିବ ଗ୍ରାସ। ଏ ପଞ୍ଚଗୁଣର ମହିମା କଣ ଜାଣିଛ ମା? ସିଙ୍ଗା ବେଣୁ ବାନା ଘଣ୍ଟି ଲଉଡ଼ି ସହିତେ ମହାଭଇ ଗୋବର୍ଦ୍ଧନ ଦେଇଛନ୍ତି ମୋତେ ଗୋ, ଦେଇଛନ୍ତି ମୋତେ। ଇଷ୍ଟ ଦଣ୍ଡ ଏ ଜାଣ, ନବ ଦଶ ଆଙ୍ଗୁଳ ଏ ଯଷ୍ଟିର ପ୍ରମାଣ ଗୋ, ଯଷ୍ଟିର ପ୍ରମାଣ। ନବଲୋକ ନାଗଲୋକ ଇହଲୋକ ନିଶାଚର ଗଣ, ଏକ ପ୍ରହାରରେ ସର୍ବେ ଛାଡ଼ିବେ ପରାଣ ଗୋ, ଛାଡ଼ିବେ ପରାଣ।
ଏକ ପ୍ରହାରରେ ସେ ହାରିବେ ପରାଣ ଗୋ, ହାରିବେ ପ୍ରମାଣ।
ଗମନ କଠାଉ ପିନ୍ଧି ବୁଲି ଗଲେ, ତୃଣ ନ ସରିବ ଯେ ଗୋ ଧନ ଚରୁଥିଲେ ଗୋ ମା, ଧନ ଚରୁଥିଲେ। ଲଖିବାନ ୟେହୁ ଦେବତାଙ୍କ ଚିହ୍ନ, ଏହାକୁ ପୂଜିଲେ ବୃଦ୍ଧି ହୁଅନ୍ତି ଗୋ ଧନ ଗୋ ମା, ହୁଅନ୍ତି ଗୋ ଧନ।
ଏହାକୁ ପୂଜିଲେ ବୁଧ ହୁଅନ୍ତି ଗୋ ଧନ ଗୋ, ହୁଅନ୍ତି ଗୋ ଧନ।
ଅଷ୍ଟରତ୍ନ ଘଣ୍ଟି ଥିଲେ କପିଳା କଣ୍ଠରେ, ଘୁଞ୍ଚି ରହିବ ବିପଦ ବଜାଇ ବିଜେବେ ଅତି ଅସାଧ୍ୟ ଗୋରୁଙ୍କୁ ମଜାଇବି ତେବେ ଗୋ ମା, ମଜାଇବି ତେବେ।
ଅତି ଅସାଧ୍ୟ ଗୋରୁଙ୍କୁ ମଜାଇବି ଯେତେ ଗୋ, ମଜାଇବି ଯେତେ।
ବେଣୁ ବଜାଇ ରଞ୍ଜାଇ ଦେବୀ ଯା ମନରେ, ପାଶେ ମିଳିବେ ମୋହର ଥିଲେ ଯେତେ ଦୂରେ ମା, ଥିଲେ ଯେତେ ଦୂରେ।
ଥିଲେ ଯେତେ ଦୂରେ ମା, ଥିଲେ ଯେତେ ଦୂରେ, ଥିଲେ ଯେତେ ଦୂରେ ମା, ଥିଲେ ଯେତେ ଦୂରେ।
କାହ୍ନାରେ ମୋର, ତୋର ଅବୁଜା ଭାଙ୍ଗି ନାହିଁ କାହ୍ନାରେ। ଗୋଧନ ସାଙ୍ଗ ଘରେ ସଖାମାନଙ୍କ ଯିବୁ ମେଳ ହୋଇ। ଯେତେ ପ୍ରକାର କହିଲେ ନ ବୁଝୁ କହ୍ନାଇ, ଗୋଚାରଣ ବିଦ୍ୟା ଏଡ଼େ ସହଜ ନୁହଇ ମୋ ଶ୍ୟାମ ସୁନ୍ଦର ରେ।
ଯେତେ ପ୍ରକାରୀ କହିଲେ ସହଜ ନୁହଇ ମୋ ଶ୍ୟାମ ସୁନ୍ଦର ରେ।
ଯେତେ ପ୍ରକାର କହିଲେ ନ ବୁଝୁ କହ୍ନାଇ, ଗୋଚାରଣ ବିଦ୍ୟା ଏଡ଼େ ସହଜ ନୁହଇ ମୋ ଶ୍ୟାମ ସୁନ୍ଦର ରେ।
ଯେତେ ପ୍ରକାର କହିଲେ କେବେ ନ ବୁଝଇ ମୋ ଶ୍ୟାମ ସୁନ୍ଦର ରେ।
ଦେବୀ ଲାଡୁ ଖଣ୍ଡ ଖଜା ସରପୁରୀ ଖାଇ, ଲେଉଟାଣି ବେଳ ଦେଖି ଦେଉଥିବ ଖାଇ ମୋ ଶ୍ୟାମ ସୁନ୍ଦର ରେ।
ଲେଉଟାଣି ବେଳ ଦେଖି ଦେଉଥିବ ଖାଇ ମୋ ଶ୍ୟାମ ସୁନ୍ଦର ରେ।
ଆରେ ବାପ, ଗଣ୍ଡାଏ କରିଣ ଭୋଜନ ସଙ୍ଗେ ଯିବୁ ବାଳକଙ୍କ ମେଳେ।
ଭଣ୍ଡାଇ କହୁଛ କେତେ ଗୋ ମା ମତେ, ଗୋ ମା ମତେ, ଭଣ୍ଡାଇ କହୁଛ କେତେ ଗୋ ମା ମତେ, ଗୋ ମା ମତେ। ଦୂର ବନ ନ ଯିବି, ଗ୍ରାମ ପାରୁ ସେ ଥିବି, ଗ୍ରାମ ପାରୁ ସେ ଥିବି, ଗୋପାଳ ପୁଅଙ୍କ ସାଥେ ଗୋ ମା ମତେ, ଗୋ ମା ମତେ।
ବଙ୍ଗାଇ କହୁଛ ସାଉଛି, ଆଉ କିଏ କଣ କରିବ?
ଚାଲ।
କାହିଁ ଗଲେ ରାମ ବନମାଳୀ? ଯଦି ପଡ଼ିବ ହାବୁଡ଼େ ପଠାଇବି ସମନ। ମଲ୍ଲବଧେଜତା ବତ୍ସାସୁର ମୁଇଁ ମୋର ସମକକ୍ଷ କାହିଁ? ମଲ୍ଲବଧେଜତା ବତ୍ସାସୁର ମୁଇଁ ମୋର ସମକକ୍ଷ କାହିଁ? ଏଇ ବୃନ୍ଦାବନ ଧରି ନବି କାନ ଅଶ୍ୱତ୍ଥାମୁରେ ଦେବଇ। ମତେ ନ ଯାଅ କରତେ ଆଗେ ମାରିବଇ ମୁହିଁ। ମତେ ନ ଯାଅ କରତେ ଆଗେ ମାରିବଇ ମୁହିଁ। ଏଇ ବୃନ୍ଦାବନ ଧରି ନବି କାନ ଅଶ୍ୱତ୍ଥାମୁରେ ଦେବଇ। ଯାଇ ଦେଖେ କେଉଁ ସ୍ଥାନେ ରହିଲେ ଗୋପାଳେ। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଗୋପାଳ ଗଣ, ବତ୍ସାସୁର ଯାଉଅଛି ତୁମ୍ଭ ନିକଟରେ।
କାନୁ, ଧେନୁ ଭଲ ଛାଡ଼ି ଦିଅ ତୃଣେ। ଚାଲ, ବୃକ୍ଷ ଛାୟା ତଳେ ସର୍ବେ କରିବା ବିଶ୍ରାମ।
ଭାଇ, କେଡ଼େ ମନୋରମ୍ୟ ଏଇ ନିକୁଞ୍ଜ ବିପିନ! ସଦ୍ୟ ପ୍ରସ୍ଫୁଟିତ କୁସୁମର ସୁଗନ୍ଧ ବାସନା ଭାସି ଆସେ ମଳୟ ପବନେ, ଆଉ ଭଳି ଭଳି ପକ୍ୱ ଫଳେ ଭରପୁର ହୋଇଛି ଏ ବନ। ତ୍ରିତାପ ଦୂର ହୋଇ ଏ ବନେ ବୁଲିଲେ।
ସଖା ମୋ ସଖା, ଦେଖିଲଣି ନିମ୍ବମୁଖୀ ତାଳପତ୍ର ମୁଖ ବୃନ୍ଦାବନେ ଗୋଲାପ ପରା ଲାଗେ ନୂଆ ନୂଆ।
ସଖା, ଆଉ ଦେଖିଲ କେତେ ବାସ୍ନା ହଉଛି। ଆଉ ଯଦି କିଛି କୋଳି ଖାଆନ୍ତେ, ଆଉ କିଛି ଘରକୁ ନେଇକି ଯାଆନ୍ତେ। ତୁମେ ତ କହିଲ ପାରିବା ପାଇଁ, ଏବେ ପାର।
ଆରେ ମଧୁ, ମା ପରା ମନା କରିଥିଲେ ବନ ମଧ୍ୟରେ ନ ପଶି ଗ୍ରାମ ପାର୍ଶ୍ୱରେ ରହିବାକୁ। ବସ୍ତା ସବୁ ବନ ଭିତରେ ପଶିଗଲେଣି। ଲେଉଟାଇ ଆଣ, ମୁଁ କପିଧ ପାରିବା କଥା ଚିନ୍ତା କରୁଛି।
ହଉ ସଖା।
ମୁଁ ବସ୍ତା ଚଳାଉଛି ଭଳି ଭାଇ, ତୁମେ କପିତ ପାର।
ଏଇ ଗୋଟାଏ ସଖାଗଣ, ଝଡ଼ି ପଡ଼ିବ କେତେକ ଫଳ।
ମୂର୍ଖ ଶଙ୍କାରେ ବସି ଚଳୁଅଛ କଫି ତାର ଫଳ କଣ କରିବାରୁ ତମ ମୋ ସଙ୍ଗେ ଆସି ହୋଇଲ ଯେ ଭେଟ।
ମାୟାବୀ ଦୈତ୍ୟ, ଅଙ୍ଗେ ଥିଲେ ବଳ, ପରୀକ୍ଷା କରି ଦେଖିନେ ଥରେ।
ଯିବି ମହି ସମାନର କରିଥାନ୍ତି ସ୍ନାନ ନାହିଁ କଂସବୀର କରିବାକୁ ଏହା ଧରି ନେବି ଏନି ଭାଇ ସହସ୍ତରେ କରିବ ସେ ବଧ।
ଧରି ନେବ ଦୈତ୍ୟ, ଅଙ୍ଗେ ଥିଲେ ବଳ, ପରୀକ୍ଷା କରି ଦେଖିନେ ଥରେ।
ଚାଲ ଯୁଦ୍ଧ ପାଇଁ ଆଗେ ଆସିଲା ବାଳକ।
ଚାଲ, ମୁଁ ଯୁଦ୍ଧ ପାଇଁ ଅଛି ରେ ପ୍ରସ୍ତୁତ।
ସଖାଗଣ, ଆପଣା ଦୋଷରୁ ମଲା ଦୁଷ୍ଟ ଦୁରାତ୍ମା। ଚାଲ ସଖା, ଗୃହକୁ ଫେରିବା ଏଥର।
ସଂସାରୁ ଗଲି ହେ ସଙ୍ଗାତ, ମୁଁ ତ ସଂସାରୁ ଗଲି ହେ ସଙ୍ଗାତ, କେ ଡାକିବ ମତେ ମଉସା ବୋଲିକେ ପିଉସା ବୋଲିକି ସଙ୍ଗାତ, ଗଲି ହେ ସଙ୍ଗାତ। ନନ୍ଦ ସୁତ ଗଉଡ଼ ଟୋକା କରିଲାଣି କି ହଟ ହଟା, ନନ୍ଦ ସୁତ ଗଉଡ଼ ଟୋକା କରିଲାଣି କି ହଟ ହଟା। ହେ ଗୋପାଳେ, ଆରେ ତାଙ୍କରେ ଭୟରେ ନିଦ ନ ଆସଇ, ଆରେ ତାଙ୍କରି ଭୟରେ ନିଦ ନ ଆସଇ, କୋଷ ସଦା କରେ ତାଙ୍କରି ଚିନ୍ତା ରେ ସଙ୍ଗାତ। ନା ତାର ପଡ଼ିଲେ ଥରେ କସ ରାଜା କଲିଜା ଥରେ, ନା ତାର ପଡ଼ିଲେ ଥରେ କସ ରାଜା କଲିଜା ଥରେ। ହେ ଗୋପାଳେ, ଆରେ ତାଙ୍କରି ଭୟରେ ନିଦ ନ ଆସଇ, ତାଙ୍କରି ଭୟରେ ନିଦ ନ ଆସଇ, କୋଷ ସଦା କରେ ତାଙ୍କରି ଚିନ୍ତାରେ ସଙ୍ଗାତ। ଯିଏ ମତେ ଡାକିବ ଦୂତ କାହାର ମୁଁ ହେବି କହତ, ଯିଏ ମତେ ଡାକିବ ଦୂତ କାହାର ମୁଁ ହେବି କହତ। ହେ ଗୋପାଳେ, ଆରେ କାହିଁ ଗଲ ପ୍ରିୟ ଆସ ଢାଙ୍ଗିନି, ଆରେ କାହିଁ ଗଲ ପ୍ରିୟ ଆସ ଢାଙ୍ଗିନି, ସଦା ବାଳି ଭାଳି ସଂସାରୁ ଗଲି ସଙ୍ଗାତ। ନା ତରେ ପଡ଼ିଲେ ଥରେ କଂସ ରାଜା କଲିଜା ଥରେ, ନା ତାର ପଡ଼ିଲେ ଥରେ କଂସ ରାଜା କଲିଜା ଥରେ। ହେ ଗୋପାଳେ, ଆରେ ଏହି କଥା ଶୁଣି କଂସ ରାଜା ପୁଣି, ଆରେ ଏହି କଥା ଶୁଣି କଂସ ରାଜା ପୁଣି ଦିନ ରାତି ଭାଳି ହେଉଛି ପୁଣି ସଙ୍ଗାତ। ହଁ ରେ ବାବା, ସବୁ ଶୁଣ ସବୁ ଦେଖ, କେଉଁଠି ପାଟି ଫିଟାଉ ନାହିଁ। କାଲି ବଛାସୁର ବିଦାୟ ନେଲା। ହଁ, ଆମର କଣ ଯାଉଛି? ଆମ ପାଳିଟା କେତେବେଳେ ଗୋପକୁ ପଡୁଛି, ଆମର ଯାଏ ଆସେ କେତେ କି କଣ କେତେ। ହେ ପ୍ରଭୁ ନାରାୟଣ।
ପାତାଘାତେ ରମ୍ଭତରୁ କମ୍ପଇ ଯେସନ, କମ୍ପୁଥାଏ ନାମ ଶୁଣି ସ୍ୱର୍ଗେ ସୁନାଶିର। ମୂର୍ଖ ଗୌଡ଼ ବାଳକେ, ଦେଖିବି ମୁଁ କେତେ ବଳ ଅଛି ରେ ତୁମ୍ଭର। ଛାଗଳ ହୋଇ ତୁମ୍ଭେ ଶୃଗାଳ ସଙ୍ଗେ କର ଆସି ଦ୍ୱନ୍ଦ୍ୱ, ଜାଣି ନ ପାରିଲ ଦୈତ୍ୟ ବଳ ବୀର୍ଯ୍ୟ କେତେ। ଚଞ୍ଚୋଘାତେ ତିଳ ତିଳ କରି ତୋହର ମାଂସ ପଠାଇବି ଅନନ୍ତ ଗର୍ଭକୁ। ଯମ ଭଗ୍ନୀ ଯମୁନାର କୂଳେ ରକ୍ତ ତୋର କରିବି ତର୍ପଣ ଦେଇ ଜଳ ତିଳ। ସଖାଙ୍କ ସ୍ମରି ଆତ୍ମା ହୋଇବଇ ମୁଖ୍ୟ। ଏଇ ବାଲିକୁଦେ ପଡ଼ିଅଛି ପାଦ ଚିହ୍ନ ମାନ, ବତ୍ସା ବାଳକ ନିଶ୍ଚୟ ଅଛନ୍ତି ନିକଟେ। ବକ ରୂପେ ଜଳଘଟେ ବସିଥିବି ଜଗି, ଜଳପାନ କରିବାକୁ ଆସିବେ ସେମାନେ, ବେକ ମୋଡ଼ି ନେବି ତା ଜୀବନ।
ଖେଳ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯାଅ।
କୂଳେ କୂଳେ ବଛା ଚରନ୍ତୁ ହେ ଆଜ, ଆଜି ବାଲିକୁଦେ ନାମେ କ୍ରୀଡ଼ା କରିବା ରଚନା।
ନୂତନ ଖେଳ କରନ୍ତୁ ହେ କାହ୍ନୁ, ତମ ଆଗକୁ ଅପେକ୍ଷା କରିଅଛୁ ଆମେ। ଛାଡ଼ି ଦିଅ ଧେନୁପଲ, ଆନନ୍ଦରେ ଚଳୁଥାନ୍ତୁ ତୃଣ।
ଜଳଘାଟେ ଧର ବସ୍ତାପନ, ତୃଷାରେ ଆତୁର ହୋଇ ଛାଡ଼ିଲେଣି ରଡ଼ି। ବାଲି କୁଦେ ନାନା ରଙ୍ଗେ ଖେଳ ଖେଳିବା ପଛରେ।
ହଁ ଭାଇ, ଦିନଟା ତ ସାରିବା ଯେପରି।
ପିଲେ, ଏ କେଡେ ବଡ ବକଟାଏ, ମୁଣ୍ଡରେ ଶୁଣା ନଥିଲା କି ଜଣା ନଥିଲା। କଣ କୁସୁମିକି ବାଟ ଗଲାଣି ସଖା।
ରେ ରେ ଗୋପାଳ ବାଳକେ, ଦେଖିପାରୁଅଛ ମୋର ଏଇ ଗଦା ପ୍ରହାର। ଏଇ ଗଦା ପ୍ରହାରରେ ଜୀବ ସମ ନରଆଳେ।
ମାୟା ଦୈତ୍ୟ, ସିଂହ ତୁଲେ ଶୃଗାଳ ତୁ ସମ ରହିଥିଲୁ, ନାହିରେ ନିସ୍ତାର ଯମ ପୋଛିଲାଣି ପାଞ୍ଜି।
ଏବେ ତାହେଲେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏ ମାୟା ରାକ୍ଷସ, ଯୁଦ୍ଧ ପାଇଁ ପ୍ରସ୍ତୁତ ମୁଁ।
ସଖାଗଣ, ନିଜ ଦୋଷ ନାଶ ଗଲା ମାୟାବୀ ଅସୁର। ଚାଲ ଏବେ ବନରୁ ଫେରିବା।
ନିସ୍ତବ୍ଧ, ନିସ୍ତବ୍ଧ କାହିଁ ରାଜ ଦରବାର? କାହିଁ ଗଲେ ରାଜା, କାହୁଁ ସେନାପତି? କେଉଁଠାରେ ବସିଅଛି କୁମନ୍ତ୍ରଣା ସଭା? ଯାଇ ଦେଖେ।
କିଏ ଅଘାବୀର, କେତେବେଳୁ ଆସିଲଣି ତୁମ୍ଭେ? ବୁଝିଲ ନା, ଯେଉଁ ଦିନୁ ସେ ଗଲାଣି ସେହି ଦିନୁ ବିଚଳିତ ରାଜା। ତମେ ସାହାଯ୍ୟ କରିବା ପାଇଁ ତ ରାଜା ଡକାଇ ଅଛନ୍ତି।
ଜ୍ୟେଷ୍ଠ ଭ୍ରାତା ନାହାନ୍ତି ଜୀବନେ। ମର୍ମାନ୍ତିକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ରାଜା ମତେ କଲେ ନିମନ୍ତ୍ରଣ। ପ୍ରକମ୍ପିତ ହୁଏ ମୋ ହୃଦୟ। ଭ୍ରାତୃ ଅହଙ୍କାର ପ୍ରତିଶୋଧ ନେବି ମୁଁ ଆଜି।
ବନ୍ଧୁ ଅଘାବୀର, ଆସିଅଛ ତୁମ୍ଭେ। ଆସିବାଟା ଶୁଣି ରାଜା ଆସନ୍ତି ଆନନ୍ଦେ, ଖୁସି ହୋଇ ଆସୁଛନ୍ତି, ଭେଟିବେ କ୍ଷଣି।
ଅଧିପତି ମହାମାନ୍ୟ ଘେନନ୍ତୁ। କେଉଁ କାର୍ଯ୍ୟ ଡକାଇଲ ମତେ? ସାମାନ୍ୟ ବାଳକ ପାଇଁ ଚିନ୍ତିତ ଆପଣ?
ସାମାନ୍ୟ ସାମାନ୍ୟତାକୁ ମଣୁଅଛୁ ଆଗା। ପ୍ରଥମେ ଶ୍ରେୟମୟୀ ଭଉଣୀ ପକ୍ଷଣୀ, ତାପରେ ଗୋଟିଏ ପରେ ଗୋଟିଏ ମାଲେ ଯେତେ ବୀର ଆଣ୍ଟେ ପ୍ରତିଶ୍ରୁତି ଦେଇଥିଲେ ସର୍ବେ। ଆଜି ତୁମ୍ଭେ ମତେ ଦେଉଛ ସାନ୍ତ୍ୱନା।
ଠିକ ଅଛି, କେଉଁ କାର୍ଯ୍ୟ ଅସାଧ୍ୟ କି ଅଛି ତିନି ପୁରେ? ଦଣ୍ଡେ ନିମିଷେ କ୍ଷଣକେ ଧରେ ନାନା ରୂପ, ଦେଖି ନାହିଁ କି ମୋହର ମାୟା ଅଜଗର ରୂପ। ଫାଡ଼ି ଦେଲେ ମୁଖ ଫାଳେ ଲାଗେ ଆକାଶରେ, ଅନ୍ୟ ଫାଳ ଘଟଇ ଭୂପୃଷ୍ଠ ଭୂପୃଷ୍ଠ। ଶ୍ରୀ ଛାମୁଙ୍କ ଆଜ୍ଞାକୁ ମୁଁ କରିଛି ଅପେକ୍ଷି ଅପେକ୍ଷି ଅପେକ୍ଷି। କାର୍ଯ୍ୟ ଶେଷ ଦେଖିବ ମୋ ବଳ ପରାକ୍ରମ କ୍ରମ।
ମଲା ଯୁଦ୍ଧେ ତୁମ୍ଭେ ବଳିଆର, ଯାଅ ଆଗେ କାର୍ଯ୍ୟ କର ସମାପନ। ବଡ଼ ବଡ଼ ବାକ୍ୟ ଲୋଭେ ନାହିଁ ମୋର ଶ୍ରଦ୍ଧା। କଣ ତୁମେ ଚାହ, ଧନ ନା ରାଜ୍ୟ?
କେଉଁ ଦ୍ରବ୍ୟ ଅଛି କି ଅଭାବ? କେବଳ ଅଭାବ ରାଜା ଆଶୀର୍ବାଦ।
ଯାଅ ଗା, ହେନା ମୋର ଶୁଭ ଆଶୀର୍ବାଦ।
ଦେଖାଯାଉ କିଏ ଅଧେ ନେଉଅଛି ରାଜ୍ୟ।
ଏ ମାୟାବୀ ଅସୁର, ସକଳ କୌଶଳ ତୋର ଜାଣିଅଛି ମୁହିଁ। ଆଜି ମୋ ହସ୍ତରେ ଯିବ ତୋ ପରାଣ। ଆସ ଆସ, ଯୁଦ୍ଧେ କରିବା ପରୀକ୍ଷା।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଚାଳବନାଧୀଶ୍ୱର, ଆହେ ଚାଳବନାଧୀଶ୍ୱର, ସ୍ୱର୍ଗ ଅଭିଯାନ ଠାରୁ ନ ମିଳେ ଦର୍ଶନ ତୁମ୍ଭର।
ବିଦୂଷକ,
ବହୁଦିନ ପରେ ତୁମ୍ଭର ତ ଦେଖା, ଏତେ ଦିନ ପରେ ଆସି ପଡ଼ିଲି ମନରେ।
ଆଜ୍ଞା, ରାଜାଙ୍କର ହୁକୁମ ଆଜ୍ଞା, ପତ୍ର ଆଣିଅଛି ବିନ। ଏଇ ନିଅ, ଧରନ୍ତୁ ପତ୍ରିକା।
ସବଂଶ ଉଡ଼ିବା ପରେ ମନେ ପଡ଼େ ମୁହିଁକେ ଅଭିଷିକା ବିଭୀଷିକା। ଏ କଣ, ପୂତନା ଭଉଣୀ ମୋର ହରାଇଛି ପ୍ରାଣ। ନାରୀ ହନ୍ତକାରୀ ମୂର୍ଖ ଗୌଡ଼ ବାଳକେ, ଦେଖିବେ, ଦେଖିବି ତମର ସେ ରୂପ, ସେ ରୂପ, ସେ ରୂପ। ବିଦୂଷକ, ଯାଅ।
ଆଜ୍ଞା।
ରାଜା ଆଗେ ଜଣାଇଦେବ, ଯେଉଁଦିନ ସେ କୃଷ୍ଣ ମୃତ ପିଣ୍ଡ ତୋଳି ଦେଇନେବି ରାଜନ ହସ୍ତେ, ଜଣାଇଦେବ କଂସବୀର ତୁମେ, ବୀର ତୁମେ।
ସଖାଗଣ, ଧେନୁ ପଲ ଛାଡ଼ି ଦିଅ ନଦୀ କୂଳେ କୂଳେ, ଆଉ ବାଲିକୁଦେ କ୍ରୀଡ଼ା ଏକ କରିବା ରଚନା।
କାହ୍ନୁ, ଅଦୂର ଦିଶେ ତାଳବନ, କାନ୍ଦି କାନ୍ଦି ଫଳ ବୃକ୍ଷ ଫଳିଛି ପ୍ରବଳ।
ସଖା, ଦେଖିଲଣି ଏ ଯୋଉ ବାସ୍ନା ହଉଛି ଫଳ, ତୁମେ ତ ସବୁଠୁ ବଳିଆର, ଆଉ ଫଳ ପାରିବା ନାହିଁ କହିଲ।
ଆରେ ମଧୁ।
ହଁ ସଖା।
ତାଳ ଖାଇବାକୁ ଇଚ୍ଛା ଅଛି କି ତୁମ୍ଭର?
ହଁ ସଖା।
ଏଇ ତାହେଲେ ଗୋଟାଏ ସଖା ଗୁଣ, ମନ ଇଚ୍ଛା ଖାଅ ତୁମ୍ଭେ ତାଳ।
ଗୋପାଳ ବାଳକେ, ତାଳ ବନେ ବସି କରୁଅଛ ନଷ୍ଟ। ହଜିଯିବା ଧନ ଆସି ଖୋଜିବା ନିକଟେ, ତାଳ ପୁରିବାରୁ ଆସି ହେଲ ମୋର ସଙ୍ଗେ ଭେଟ।
ରେ ରେ ରାକ୍ଷସ ଧେନୁକା, ଭଲରେ କହୁଛି ଛାଡ଼ି ଯାଅ ତାଳବନ। ମୋ କା ସଙ୍ଗେ ସଙ୍ଗୀ ଦେବେ ହେବାକୁ ଅଛି ଇଚ୍ଛା, ଆମ୍ଭ ସଙ୍ଗେ କରରେ ସମର।
ଆରେ ଇଚ୍ଛା ଅଛି ଯଦି କର ତୁ ସମର।
ଏବେ ମୁଁ ସମର କରିବା ପାଇଁ ପ୍ରସ୍ତୁତ ଅଛି ରେ।
ପ୍ରାୟଶ୍ଚିତ।
ସଖା, ଏ ତୁମେ ଯତେକୁ ନ ମାରିଥିଲେ ସେ ଆମର କଣ କରିଥାନ୍ତା କହିଲ? ଆଉ ଭଲ ହେଇ ତମେ ତାକୁ ମାରି ଦେଇଛ। ନାହିଁ, ଆଉ କଣ କରିବା ସଖା?
ଏବେ ବନରୁ ଫେରିବା।
ସେନାପତି, ବେଳୁಂ ବେଳା ହୋଇଲା ଅସହ୍ୟ, ନିଦାରୁଣ ଦୁଃଖ ଆସି ପଡ଼େ ଦିନୁ ଦିନ। ତାଳବନେ ଧେନୁକାର ମୃତ୍ୟୁ ଗୁପ୍ତଚର ଦେଇଅଛି ବାର୍ତ୍ତା।
ପାଶେ ଆଉ ନ ପଠାଇ ମଲ ଛନ୍ଦ କରି ମାରିବା ତାହାକୁ। କରନ୍ତୁ ନୂତନ କୌଶଳର ଚିନ୍ତା।
ନୂତନ କୌଶଳର ଚିନ୍ତା କରିବାକୁ ବୁଦ୍ଧି ପାଉନାହିଁ ମୋର। ହେଲା ଦୁରୁଦଣ୍ଡ ନନ୍ଦ ଛୁଆ ଖଣ୍ଡ, ଚିରି ପକାଇଲା ବକା ତୁଣ୍ଡ, ଶକଟା ଭାଙ୍ଗିଲା ତୃଣାକୁ ବଧିଲା, ଶୋଷି ନେଲା ପୁତନାର ପିଣ୍ଡ। ସେ ଯେ ବଳବନ୍ତ ନ ଧରିଲା ଅନ୍ତ, ଧରିଥାଏ ଏକ ପାଂଶ ଦଣ୍ଡ। କପିତ ବୃକ୍ଷକୁ ପିଟିଲା ବକ୍ତାକୁ, ଫଟାଇ ମାରିଲା ଅଘା ମୁଣ୍ଡ। ତାଳ ବନେ ପଶି ଧେନୁକା ବିନାଶୀ, ବୃକ୍ଷ ପିଟି କଲା ଖଣ୍ଡ ଖଣ୍ଡ। ନୀତି ଗୋପେ ଦରକାର ନାହିଁ ତାର ସଖା, ବୁଲୁଥାଏ ଏକା ଗୋପ ଦାଣ୍ଡ। ଗୋପପୁର ପଠାଇ ଦୂତକୁ ସମ୍ବାଦ ଦେବା ଗୋପ ଭୂପତିଙ୍କୁ। ସହସ୍ରାଗ ଭାର ପଦ୍ମ ଆଣୁ କାଳନ୍ଦୀରୁ, ଧନୁନ୍ଦରୀ ପୂଜା ହେବ ମଥୁରା କଟକେ।
ବିଚିତ୍ର ବୁଦ୍ଧି ରଚନା କରିଛନ୍ତି ଛାମୁ। କାଳନ୍ଦୀରେ ରହିଅଛି କାଳୀ, ଦଂଶନ ବିଷଦଳରେ ହେବ ତାର ମୃତ୍ୟୁ। ଜଣେ ମାତ୍ର ନ ରହିବେ କେହି, ନାଶ ଯିବେ ସମସ୍ତ ଗୋପାଳେ।
ବିଦୂଷକ, ତୁମେ ଆଗ ଯିବ ଗୋପପୁରେ, ଆଜ୍ଞା ପତ୍ରିକା ନେଇଦେବ ନନ୍ଦ ମହାକୁଡ଼େ।
ଯଥା ଆଜ୍ଞା ମଣିମା।